ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ରଥଯାତ୍ରା ପାଇଁ ଠାକୁର ସୁସ୍ଥ ବାର୍ତ୍ତା ନେଇ ଢେଙ୍କାନାଳ ବସଷ୍ଟାଣ୍ଡଠାରେ ଥିବା ଉପଜିଲ୍ଲାପାଳଙ୍କ ବାସଭବନଠାରେ ରଥଯାତ୍ରା ପାଇଁ ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକଙ୍କୁ ବସ୍ତ୍ର ଦେଇ ନିମନ୍ତ୍ରଣ କରିଥିଲେ। ପୂଜକ ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ଦେବତ୍ରୟ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ମନ୍ଦିରର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ନିମନ୍ତ୍ରଣ ପ୍ରଦାନ କରିଥିଲେ।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ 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 ହରି ସାର୍ୱ ସର୍ବକାର୍ୟେଷୁ ମାଧବ। ଓମ୍ ବିଷ୍ଣୁ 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 ବିଶିଷ୍ଟ ଭୂତଦେଶେ ଆଷାଢ଼ ମାସେ କୃଷ୍ଣପକ୍ଷେ ତିଥौ ଭଗବାସରେ ହରିନାମ ଭବିଷ୍ୟ ନକ୍ଷତ୍ରେ କୃଷ୍ଣରାଶି ଭାସ୍କର କାଳପକ୍ଷେଷୁ ଆଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତକଂସକେଷୁ ଅନୁଷ୍ଠାୟମ ଶୁଭପୁଣ୍ୟତିଥौ ଗଜସ୍ୟ ଗୋତ୍ରಂ ଶ୍ରୀମାନ୍ ଶ୍ରୀ ବୁଧବାନାମଧେୟସ୍ୟ ସିଦ୍ଧବରାମ ଢେଙ୍କାନାଳାଞ୍ଚଳେ ସିଦ୍ଧବରାମସ୍ୟ ପୀଠେ ରଥଯାତ୍ରାୟାं ନିମନ୍ତ୍रणं ସ୍ୱୀକୁରୁ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।